ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଆଜି ହେଉଛି ପଖାଳ ପ୍ରେମୀଙ୍କ ଦିବସ, ମାନେ ବିଶ୍ୱ ପଖାଳ ଦିବସ। ତ ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତ ଏଇ ପଖାଳ ଦିବସ ଉପଲକ୍ଷେ ମୋର ଆଜି ଟିକେ ସ୍ପେଶାଲ୍ ଆଇଟମ୍ ଟିକେ ହେଉଛି। ସେଥିପାଇଁ ମୁଁ ପଳେଇ ଆସିଛି ମୋର ଗୋଟେ ସାଙ୍ଗର ପାଳକୁ, ମାନେ ପରିବା ପାଳକୁ ପଳେଇ ଆସିଛି। ଏଠି ଟିକେ ପିଆଜ ଷଣ୍ଢା ହେଇଛି, ଦେଖନ୍ତୁ। ତ ଏଇ ପିଆଜ ଷଣ୍ଢା ଟିକେ ନେବା, ନେଇକି ଯିବା ଘରେ, ପଖାଳ ସାଙ୍ଗରେ ଖାଇବା। ଇଏ ହେଉଛି ମୋ ସାଙ୍ଗ। ତ ବହୁତ ଜିନିଷ ଏଠି ଲଗେଇଛି, ବାଇଗଣ, ପିଆଜ ଷଣ୍ଢା, ଭେଣ୍ଡି, ଆଉ କ'ଣ ପୋଇ, ଆଉ କଳମ ଶାଗ ନା କ'ଣ, ଆଉ କ'ଣ ଲଗେଇଛୁ?
ବିନ୍ସ ଥିଲା, ସରିଗଲାଣି।
ବିମ୍ସ ଥିଲା, ସରିଗଲାଣି। ବାଇଗଣ ଫାଇଗଣ ହେଇନି। ଏଠି ବାଇଗଣ ଲଗେଇଛି, ବାଇଗଣ ହେଇନି। କିନ୍ତୁ ପିଆଜ ଷଣ୍ଢା ଟିକେ ନେଇକି ଯିବା ଆଜି, ଭାଜିକି ଆଳୁ ସାଙ୍ଗରେ ଟିକେ ପଖାଳ ସାଙ୍ଗରେ ଖାଇବା। ଆଉ ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରି ଭିଡ଼ିଓଟି ଆଜି ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ଟିକେ କଟାକଟି କରିଦେବା। ପିଆଜ ଷଣ୍ଢା କଟାକଟି କରିକି ନେଇକି ଘରକୁ ଯିବା, ତାପରେ ସେଠି ଘରେ ପ୍ରିପାରେସନ୍ କରିକି ଖାଇବା। ଆଉ କ'ଣ ଅଛି? ଆକ୍ଚୁଆଲି ଆଜି ଟିକେ ବର୍ଷା ହେଇଯାଇଛି। ଆଜି ମାନେ ସକାଳୁ ସକାଳୁ ବହୁତ ଜୋର ବର୍ଷା ହେଇଯାଇଛି, ସେଥିପାଇଁ ପୁରା ବିଲରେ ପୁରା କାଦୁଅ। ତଥାପି ଯେତେବେଳେ ଭିଡ଼ିଓ ପାଇଁ ପ୍ଲାନ୍ କରିଛି ଆଉ ପିଆଜ ଷଣ୍ଢା ଟିକେ ନେବି ନେବି ବୋଲି ବହୁତ ଦିନ ହେଲାଣି ନେଇପାରୁନଥିଲି। ଆଉ ମୁଁ କହିଲି ନାଇଁ, ଆଜି ନେଇକି ଫାଇନାଲ୍ ଯିବି, ସେ କାଦୁଅ ହଉ ଯାହା ହଉ। ମୋ ଗୋଡ଼ ପୁରା କାଦୁଅ ହେଇଗଲାଣି, ଦେଖନ୍ତୁ, ପୁରା କାଦୁଅ। ଆକ୍ଚୁଆଲି ଖରା ଦିନେ ପିଆଜ ଷଣ୍ଢା, ସେଥିପାଇଁ ଟିକେ ଗ୍ରୋଥ୍ ହେଲାନି ନା। ଶୀତ ଦିନ ହେଇଥିଲେ ଭଲ ହେଇଥାନ୍ତା, ନା କ'ଣ ବେଟା, ନା କ'ଣ? ହଁ, ଆଉ ବାପାକୁ ସାହାଯ୍ୟ କରୁଛୁ ନା ଆସିକି? କରୁଛୁ ତ? ସାର ପକାଉଛୁ ନା?
ନା।
ଆଉ କୋଡ଼ା କୋଡ଼ି?
ତୋଳା ତୋଳି କରୁଛ।
ଭେଣ୍ଡି ତୋଳା ତୋଳି କରୁଛୁ ଖାଲି। ଆ ବଢ଼ିଆ, ସେଭଳିଆ ସାହାଯ୍ୟ କରୁଥିବ, ହେଲା। ହଁ, ଆଉ ଯାହା ହେବ ମଝିରେ ମଝିରେ ଆମ ଘରେ ନେଇକି ପହଞ୍ଚେଇ ଦେବୁ ଟିକେ ଆଉ। ହେଲା, ହଁ।
କେନ୍ଦା ସେଇଠି ପଶିକି ଖାଇଥିଲା କାକୁଡ଼ି।
କାକୁଡ଼ି ଖାଇ ଖାଇଦେଲା।
ସେଇପଟେ ଦେଇ ପଶିକି ଖାଇଥିଲା। ଏଇଠି ଶାଗ କଳ ମୁଁ ଖାଇଛି।
ହଁ, ଆଜି ଭେଣ୍ଡି ତୋଳା ହେଲା?
ହଁ, ଭେଣ୍ଡି ତୋଳା ହେଇକି ଘରକୁ ଯାଇଛି।
କେତେ ଯାଇଛି ଘରକୁ?
ଘରକୁ ଅଧ କିଲୋ ଖଣ୍ଡ ଯାଇଛି ଆଉ।
ଅଧ କିଲୋ ଖଣ୍ଡ। ହଁ, ବେଶୀ କାଦୁଅରେ ପଶି ହେଇନଥିବ ନା, ଭେଣ୍ଡି ବି ହେଇଛି ନା?
ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ ଭେଣ୍ଡି କେତେ ହେଇଛି ତାର। ଏଇସବୁ ଭେଣ୍ଡି ହେଇଛି, କିନ୍ତୁ ତୋଳି ହେବନି ଆଜି, କାହିଁକିନା ପୁରା କାଦୁଅ କିଆରି ଭିତରେ ପଶିଲା ମାନେ କିଆରି ନଷ୍ଟ ହେଇଯିବ ପୁରା ନା। ହେଇଗଲା, ଦେ, ରେଡ଼ି। ଆଉ ତ ବର୍ତ୍ତମାନ ଚାଲନ୍ତୁ, ଆକୁ ନେଇକି ଘରକୁ ଯିବା, ଟିକେ ଆଳୁ ଫାଳୁ ପକେଇକି ଭଜାଭଜି କରିବା। ଆଉ ଦେଖିବା ଆଜି ଦେଶୀ ଆଇଟମ୍ କ'ଣ। ଭାବୁଛି ଟିକେ ବାଦାମ ଚୁରା କରିବା, କାହିଁକିନା ବହୁତ ଦିନ ହେଲାଣି ବାଦାମ ଚୁରା ଖାଇନି। ଆଉ ଏଇଟା ତ ମୋର ସ୍ପେଶାଲ୍ ଆଇଟମ୍, ମୁଁ ସବୁବେଳେ କୁହେ ପଖାଳ ସାଙ୍ଗରେ ମୋର ବାଦାମ ଚୁରାଟା ବହୁତ ଫେଭରେଟ୍ ଆଇଟମ୍। ଆଉ ବୋଉ ଯିବା ପରେ ତ ଏପର୍ଯ୍ୟନ୍ତ ଖାଇ ହେଲାନି। ତ ବୋଉ ଥିଲାବେଳେ ପ୍ରାୟ ଟାଇମ୍ ବାଦାମ ଚୁରା ଖାଏ ପଖାଳ ସାଙ୍ଗରେ, କିନ୍ତୁ ବୋଉ ଯିବା ପରେ ତ ଆଉ ବାଦାମ ଚୁରା ଏପର୍ଯ୍ୟନ୍ତ ପାଟିରେ ବାଜିଲାନି। ତ ମିସ୍ କରୁଛି ବୋଉ ହାତର ବାଦାମ ଚୁରାକୁ। ତ ଭାଉଜ ବନେଇବେ ବାଦାମ ଚୁରା, ଆଉ ଆକୁ ବି ଭଜାଭଜି କରିବେ। ଦେଖିବା ଆଉ କ'ଣ ଯଦି ଆଇଟମ୍ ହେବ କରିକି ଟିକେ ଖାଇବା ଆଉ, କାରଣ ଆଜି ପଖାଳ ଦିବସଟା ନା, ଟିକେ ଦେଶୀ ଆଇଟମ୍ ନହେଲେ 8-10 ରକମ, 8-10 ରକମ ତ କରିହେବନି, ତଥାପି 2-4 ରକମ କରିକି ଖାଇବା ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ ଗୋଡ଼ ଦୁଇଟା ମୋର କେଉଁ ରେଞ୍ଜରେ କାଦୁଅ ହେଇଛି। ଏତିକି କାଦୁଅ ବାହାର କରିସାରିଲେଣି, ଆଉ ଏତିକି କାଦୁଅକୁ ବାହାର କରିହେବନି, ଧୋଇବି ଯାଇକି ଘରେ। ଆଉ ଚପଲ ପିନ୍ଧିକି ପଳେଇବି, ଘରେ ଯାଇକି ଯାଉଛି ଧୋଇବି। ଆଉ ଆକୁ ଟିକେ ଆଳୁ ପକେଇକି ଭାଜିଦେବ, ଆଉ ବାଦାମ ଦୁଇଟା ଭାଜିଦେବ, ଚୁରିଦେବ ଟିକେ। ତ ଫ୍ରେଣ୍ଡସ୍, ଆମର ଏବେ ରୋଷେଇ ସରିଗଲାଣି, ଭାତ ସରିଗଲାଣି। ଏବେ ଟିକେ କଦଳୀ ଖାଲି ଭଜା ହେଉଛି। କଦଳୀ ଭଜା ସରିଲା ପରେ ଆମର ମେନ୍ ଡିସ୍ ଆଡ଼କୁ ଯିବା। ଆଉ ତ ଫ୍ରେଣ୍ଡସ୍, ଏବେ ଆମର ପିଆଜ ସଣ୍ଢାଟା ଟିକେ କାଟି ନେବା। ପିଆଜ ସଣ୍ଢା ଆଉ ଆଳୁ କଟା ହେଲା ପରେ ଭଜା ହେବ। ତ ଫ୍ରେଣ୍ଡସ୍, ଏବେ ଆମର ପିଆଜ ସଣ୍ଢା କଟା ହେଇଗଲା, ଦେଖନ୍ତୁ ସବୁ ଫିନିଶ୍। ଏବେ କଟା ହେବ ଆଳୁ। ତ ଫ୍ରେଣ୍ଡସ୍, ଏବେ ଆମର ଆଳୁ ଆଉ ସବୁ ପିଆଜ ସଣ୍ଢା କଟା ହେଇଗଲା। ଏବେ ଚାଲନ୍ତୁ ଭାଜିଦେବା। ତ ଫ୍ରେଣ୍ଡସ୍, ଏବେ ଆମର ଭଜା ଷ୍ଟାର୍ଟ କରିନେବା। ତେଲ ପଡ଼ିଗଲା।
ହଁ, ତ ଏବେ ହାଲକା ଜିରା ପଡ଼ିଗଲା। ତ ଭଜାରେ ଏବେ ଟିକେ ହଳଦୀ ଗୁଣ୍ଡ ପଡ଼ିଗଲା, ତ ଲୁଣ ବି ପଡ଼ିଗଲା, ହାଲକା ଲଙ୍କା ଗୁଣ୍ଡ। ହେଇଗଲାଣି।
ହଁ, ହବ।
ତ ଫ୍ରେଣ୍ଡସ୍, ଏବେ ଆମର ଭଜା ହେଇଗଲା, ମାନେ ପିଆଜ ଷଣ୍ଢା ଆଳୁ ଭଜା ହେଇଗଲା, ପୁରା କମ୍ପ୍ଲିଟ୍ ଦେଖନ୍ତୁ। ତ ଏବେ ଭାଜିବା ବାଦାମ। ବାଦାମ ଭଜା ହେଲା ପରେ ପୁଣି ଚୁରା ହେବ। ତ ଆକ୍ଚୁଆଲି ଆମର ଗୋଟା ବାଦାମ ନଥିଲା, ଛଡ଼ା ବାଦାମ ଥିଲା, ତ ଛଡ଼ା ବାଦାମଟାକୁ ଟିକେ ଭଜା ହେଇଗଲା। ଆଉ ତ ଫ୍ରେଣ୍ଡସ୍, ବାଦାମ ଭଜା କମ୍ପ୍ଲିଟ୍। ଏବେ ଖାଲି ଟିକେ ଚୋପା ଛଡ଼େଇଦେବା, ତାପରେ ଚୁରା ହେବ। ଏବେ ଆମର ବାଦାମ ଚୁରା ଷ୍ଟାର୍ଟ ହେଇଗଲା। ତ ରସୁଣ କଞ୍ଚା ଲଙ୍କା ଟିକେ ଆଗେ ଛେଚା ହେବ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବାଦାମ ଚୁରା ବର୍ତ୍ତମାନ କମ୍ପ୍ଲିଟ୍, ପୁରା ବାସିକି ମହକିଲାଣି। ତ ଏବେ ଚାଲନ୍ତୁ ଯିବା ଖାଇବା। ତ ଆଜିର ପଖାଳ ଦିବସ ଉପଲକ୍ଷେ ମୋର ପୁରା ପଖାଳ ଥାଳି ପୁରା ବର୍ତ୍ତମାନ ରେଡ଼ି। ପଖାଳ ସାଙ୍ଗରେ ଅଛି, ଆପଣମାନେ ଦେଖିଲେ, ଯେଉଁ ପିଆଜ ଷଣ୍ଢାର ଆଉ ଆଳୁ ଭଜା ଆଉ ବାଦାମ ଚୁରା, ଆଉ ତା ସାଙ୍ଗରେ ଏକ୍ସଟ୍ରା ଆମ ଘରେ ହେଇଥିଲା ବନ୍ଧାକୋବି ତରକାରୀ, କଦଳୀ ଭଜା। କାହିଁକିନା ମୁଁ ଟିକେ ପଖାଳ ଏବେ ଖାଉଛି କଣ୍ଟିନ୍ୟୁଅସଲି, ସେଥିପାଇଁ ଏଇ ଦୁଇଟା ସ୍ପେଶାଲ୍ କଲି। ଆଉ ଘରେ ତାଙ୍କର ଗରମ ଭାତ ଖାଇବେ। ଆଉ ତା ସାଙ୍ଗରେ ଅଛି ପିଆଜ ଅଛି, କଞ୍ଚା ଲଙ୍କା ବି ଅଛି, ଆଉ ପଖାଳରେ ଟିକେ ପୁଦିନା ପତ୍ର ବି ପଡ଼ିଛି, ଟିକେ ବାସ୍ନା ଟିକେ ଅଲଗା ଆସିବ, ପୁଦିନା ପତ୍ର ଟିକେ ପକାଇ ଦେଇଛି। ତ ଏବେ ଚାଲନ୍ତୁ ଖାଇବା, ଟେଷ୍ଟ କରିବା ଆଜି ଭଜାଟା କେମିତି ହେଇଛି ଆଉ ବାଦାମ ଚୁରାଟା କେମିତି ହେଇଛି। କାହିଁକିନା ବାଦାମ ଚୁରା ବୋଉ ଯିବା ଠାରୁ ମୁଁ ଏପର୍ଯ୍ୟନ୍ତ ଖାଇନି। ତ ବାଦାମ ଚୁରା ଖାଇକି ଆଜି ବୋଉର ସ୍ମୃତିକି ମନେ ପକେଇବି। ତ ଚାଲନ୍ତୁ ଟେଷ୍ଟ କରିବା, ଆଉ କାହିଁ ଲେଟ୍ କରିବା। ତ ଏବେ ଚାଲନ୍ତୁ ଫାଷ୍ଟ ବାଇଟ୍ ନେବା ଆଉ ଟେଷ୍ଟ କରିବା ଆଜି ଆଇଟମ୍ କ'ଣ ସବୁ ହେଇଛି। ଆଗେ ଟେଷ୍ଟ କରିବା ପିଆଜ ଷଣ୍ଢା ଭଜା। ଆକ୍ଚୁଆଲି ଷଣ୍ଢାଟା ଟିକେ ଟାଣ ହେଇଯାଇଛି, ଖରା ଦିନ ତାର ଗ୍ରୋଥ୍ ହେଲାନି। ଯେଉଁ ମୋ ସାଙ୍ଗ ଯେଉଁଟା ଆଣିଲି ସାଙ୍ଗ ପାଖରୁ, ଖରା ପାଇଁ ଗ୍ରୋଥ୍ ହେଲାନି। ତ ମୁଁ ଆଣିବି ଆଣିବି ବୋଲି ଲେଟ୍ କରିଦେଲି, ଆଣିପାରିଲିନି, ଟିକେ ଟାଇଟ୍ ହେଇଯାଇଛି। ଆକ୍ଚୁଆଲି ଶୀତ ଦିନେ ଯେଉଁ ପୁରା ଫ୍ରେଶ୍ ଥିବ ସେଆକୁ ଆଣି ଖାଇବେ, ମଜା ଲାଗିବ। ତଥାପି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ବେଶୀ ପାକଳ ହେଇନି, 10% ଖଣ୍ଡେ ପାକଳ ହେଇଯାଇଛି। ଏବେ ନେବା ଆଜିର ସ୍ପେଶାଲ ଡିଶ୍ ବାଦାମ ଚୁରା। ଗଜବ। ମୋର ପଖାଳ ସାଙ୍ଗରେ ଆଉ କିଛି ଦରକାର ନାହିଁ, ଯଦି ଏଇଟା ଥିବ ନା ସରିଗଲା। ଗଜବ ହେଇଛି। କଦଳୀ ଟିକେ ଟେଷ୍ଟ କରିଦେବା। କଦଳୀ ଭଜା ଠିକ୍ଠାକ୍ ଅଛି। ବନ୍ଧାକୋବି ଟିକେ ଟେଷ୍ଟ କରିବା। ବନ୍ଧାକୋବି ଟିକେ ମିଠା ଲାଗୁଛି, ମିଠା ବି ଲାଗେ ଏମିତି ନର୍ମାଲି।
ଆଜିର ପଖାଳ ଦିବସରେ ବାଦାମ ଚୁରା କରି ଖାଇଲି। ଏଇଥିପାଇଁ ଯେତେବେଳେ ବି ପଖାଳ ଖାଉଛି, ବୋଉର ବାଦାମ ଚୁରା କଥା ସବୁବେଳେ ମନେ ପଡ଼ୁଛି। କାହିଁକିନା ମୁଁ ଯୁଆଡ଼େ ବି ଯାଇଥାଏ, ଯେତେବେଳେ ଜବ୍ରେ ଥିଲି, ଘରକୁ ଯେତେବେଳେ ଫେରିବାର ଥିବ, ଗୋଟେ ଦୁଇଟା ଭିତରେ ଫେରିବି, ବାଟରୁ ଫୋନ୍ ମାରିଦେବି, ବୋଉ ବାଦାମ ଚୁରି ରଖିଥା, ଆଉ ତା ସାଙ୍ଗେ ପକୁଡ଼ି ଦୁଇଟା ଯଦି ହେବ ଛାଣି ଦେଇଥିବୁ, ନହେଲେ ଆଉ ଯାହା ହେବ ଚଳିବ। ତ ସିଏ ମୁଁ ଆସିଲା ବେଳକୁ ବାଦାମ ଚୁରି ରେଡ଼ି କରି ରଖିଦେଇଥିବ, ପୁରା ମସ୍ତ ଭାବରେ ପୁରା ଚୁରି ଦିଏ। ତାର ବାସ୍ନା ମାନେ ମୁଁ ପଖାଳ ମୋର କଂସେ କଂସେ ପଖାଳ ପଳାଏ। ବେଶ ସ୍ପେଶାଲି ଖରାଦିନେ। ମୁଁ ପଖାଳ ଶୀତ ଦିନେ ବେଶୀ ଖାଇନି। ଖରାଦିନେ ବାହାରକୁ ଯିବି ମାନେ ବୋଉ କହିଦେଇଥିବ, ବୋଉ ବାଦାମ ଚୁରି ରେଡ଼ି କରିଦେ। ତ ମନେ ପଡ଼ିଯାଉଛି ସେସବୁ କଥା ଗୁଡ଼ାକ। ଆଉ ହଁ, ବୋଉ ସାଙ୍ଗରେ ବି ଗୋଟେ ବାଦାମ ଚୁରା ଭିଡ଼ିଓ ବି କରିଛି। ବୋଉ ପ୍ରିପାରେସନ୍ କରିଥିଲା, ଆମେ ଦୁଇ ଜଣ ବସିକି ଖାଇଥିଲୁ। ଗୋଟେ ଲାଲ ଲଙ୍କା ଦେଖିକି ଆଣିଲି, ଭୟଙ୍କର ରାଗ। ଖଣ୍ଡେ ଗୋଟେ ବାଇଟ୍ ନେଇଛି, ଅବସ୍ଥା ଖରାପ କରିଦେଲାଣି। ଓକେ ଫ୍ରେଣ୍ଡସ୍, ତ ଆଜିର ପଖାଳ ଦିବସରେ ପୁରା ବଢ଼ିଆ ପଖାଳଟେ ମାଡ଼ ହେଇଗଲା। ପୁରା ପେଟ ପୁରା ଢିଲ୍ ଆଉ ପୁରା ଶାନ୍ତି, ମାନେ କୁହନ୍ତି ନାହିଁ ଆତ୍ମା ଶାନ୍ତି, ମୋର ଆତ୍ମା ଶାନ୍ତି ହେଇଗଲାଣି। ଓହୋ, ବଢ଼ିଆ ନିଦଟେ ହେବ କିନ୍ତୁ, କାରଣ ୱେଦର ପୁରା କୋହଲା ଅଛି। ବର୍ଷା ତ ଏମିତିରେ ହେଉଛି, 2 ଦିନ ହେଇଗଲାଣି, ପୁରା ଖରା ନାହିଁ। ବଢ଼ିଆ ନିଦଟେ ହେବ, ଯିବି ଆରାମସେ ଶୋଇବି ଆଉ। ଓକେ, ତ ଆପଣମାନେ ଆଜିର ପଖାଳ ଦିବସକୁ କେମିତି ଏନ୍ଜୟ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରି କହିବେ। କ'ଣ କ'ଣ ସବୁ ପଖାଳ ସାଙ୍ଗରେ ଖାଉଛନ୍ତି, ପଖାଳ ଖାଉଛନ୍ତି କି ନାହିଁ, ଯଦି ଖାଉଛନ୍ତି ତା ଦେହରେ କ'ଣ ସବୁ କମ୍ବିନେସନ୍ ଅଛି, ଭେଜ୍ ୟା ନନ୍ ଭେଜ୍। ମୁଁ ତ ଆଜି ଭେଜ୍ ଖାଇକି ପାଳିଲି ମୋର ପଖାଳ ଦିବସ। ଓକେ, ତ ଏବେ ଚାଲନ୍ତୁ ଯିବା ଆପଣମାନଙ୍କର କମେଣ୍ଟ ପଢ଼ିବା। ଓକେ ଫ୍ରେଣ୍ଡସ୍, ତ ପ୍ରିଭିୟସ୍ ଭିଡ଼ିଓ ମାନେ ପଖାଳ ସାଙ୍ଗରେ ଯେଉଁ ଆଳୁ ପୋଡ଼ା ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିଥିଲେ, ତ ସେମାନଙ୍କ କମେଣ୍ଟ ବି ମୁଁ ପଢ଼ିବି। ତ ଫାଷ୍ଟ କମେଣ୍ଟ କରିଥିଲେ ସୁତି କୋଡ଼ିଆ ବ୍ଲଗ୍, ପୋଡ଼ା ଆଳୁ ଚକଟା awesome, thank you. Next comment Subrajit Samal, Jajpur, really mouth watering, thank you. ତ ନେକ୍ସଟ ମିଲୁ ଭାଇ, ଭାଇ ସତ କଥା କହିବାକୁ ଗଲେ ଜୀବନଟା କିଛି ନୁହଁ ଭାଇ, ବାସ୍ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି ଆମେ ଏହି ସମୟର ସ୍ରୋତରେ। ନିହାତି ଭାବରେ ଭାଇ, ବହୁତ ବଢ଼ିଆ କଥା କହିଲେ, thank you. Next enter one code, thank you. Next Pihu baby, nice, ମୋ ଭାଇକି ସବୁବେଳେ ଭଲରେ ରଖ ସାଇବାବା, thank you so much. Next Guni 466, ବଢ଼ିଆ ଟେଷ୍ଟି ଖାଇବା ଭାଇ, ଖୁସିରେ ରୁହନ୍ତୁ। ମାଆଙ୍କୁ ଦେଖିଲେ ବହୁତ ମନେ ପଡ଼େ ଭାଇ, ବହୁତ ଭଲ ଥିଲେ। ଆକ୍ଚୁଆଲି ତ ଦେଖିନି, କିନ୍ତୁ ଭିଡ଼ିଓରେ ଦେଖିକି ବହୁତ ଭଲ ଲାଗେ। ଏତିକି ପ୍ରାର୍ଥନା, ତାଙ୍କ ଆତ୍ମାକୁ ସଦ୍ଗତି ହଉ, thank you so much. Next Smita Paikray, tasty ଖାଇବା ଭାଇ, thank you. Anmol ସମୁଦ୍ର, ରଶ୍ମି ରଞ୍ଜନ ମିଶ୍ର, ଆଗକୁ ମାଡ଼ି ଚାଲ ଭାଇ, thank you. Next Satyaranjan Samal, right ଭାଇ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ନମସ୍କାର ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, thank you. Next papa କିପରି ଲାକି, ସବୁଠୁ ବଢ଼ିଆ ପଖାଳ ଭାତ ଆଳୁ ଚକଟା। ନିହାତି ଭାବରେ ପଖାଳ ସାଙ୍ଗରେ ବେଷ୍ଟ କମ୍ବିନେସନ୍ ହେଉଛି ଆଳୁ ଚକଟା, thank you. Next Aditya Madhwal, pakhala is ସୁକୁନ, thank you. Next Ananya Hota, ପଖାଳର ଶାନ୍ତି ଆଉ କେଉଁ ଖାଇବାରେ ନାହିଁ। ଭାଇ ମୋ କମେଣ୍ଟ ତ ପଢ଼ିଲେନି ଆଜି, ଲଭ୍ ଫ୍ରମ୍ ହାଇଦ୍ରାବାଦ। ନାଇଁ, ଆକ୍ଚୁଆଲି ସରି, ମିଷ୍ଟେକ୍ରେ ମିସ୍ କରିଦେଇଛି, ତ ପଢ଼ିପାରିନି, ସେଥିପାଇଁ ସରି। Okay, thank you. ତ ନେକ୍ସଟ ସ୍ମୃତି ରଞ୍ଜନ ଦାସ, ମସ୍ତ ଖାଇବା ଭାଇ, thank you. Okay, next stylish Sinu, ଭାଇ ମୁଁ 4 ଟାଇମ୍ରେ ଦେଖୁଛି ଭିଡ଼ିଓ, ଭଲ ଲାଗୁଛି ଆଉ ଖାଇବା ପାଇଁ ଇଚ୍ଛା ହେଉଛି। Okay, thank you so much. ଯେଉଁମାନେ ବି କମେଣ୍ଟ କରିଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିବେ, ପୁଣି ନେକ୍ସଟ ଭିଡ଼ିଓରେ ତାଙ୍କ କମେଣ୍ଟ ପଢ଼ିବି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କି ଚ୍ୟାନେଲ୍ ନୂଆ ଥାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।